ଷ୍ଟେଟ୍ ଓଡ଼ିଶା ମୋତେ ବହୁତ ସପୋର୍ଟ କରିଛି, my government, my department, Odisha Police, ମୋ କୋଚ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ତାଙ୍କର ଇଏ ମାନେ ବହୁତ ହି ରହିଛି ହାତ ମୋ ପଛରେ, ଯେଉଁଟାକି ମୁଁ ଆଜି ଏଠି ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ବାସ୍ ତାଙ୍କ ଟ୍ରେନିଂ ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆଉ ପୁରା ଏଣ୍ଟାୟାର ଓଡ଼ିଶାର ବ୍ଲେସିଂସ୍ ଆଉ ସପୋର୍ଟ, ଖାସ କରି ମୋ ଡିପାର୍ଟମେଣ୍ଟ, ଯେଉଁଠିକି ସାର୍ ଏଠି ବିଜୟ ସାର୍ ବି ଅଛନ୍ତି ପ୍ରେଜେଣ୍ଟ, ଯିଏକି ମୋତେ ଟୋଟାଲି ସପୋର୍ଟ କରିଛନ୍ତି ମୁଁ ମୋ ଟ୍ରେନିଂକୁ ନେଇକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ଫାଇନାନ୍ସିଆଲି ଯେତିକି ସପୋର୍ଟ କରିଛି ସେଠି ଯାଇକି କାନାଡ଼ାରେ ପହଞ୍ଚିବା ପାଇଁ, that is like I have done it for them. Totally Indian କଣ୍ଟିଜେଣ୍ଟରେ 138 ଥିଲେ ସ୍ପୋର୍ଟସ୍ ପର୍ସନ୍। ଓଡ଼ିଶାରୁ ମୁଁ ରିପ୍ରେଜେଣ୍ଟ କରୁଥିଲି, ଏକୁଟିଆ ଥିଲି ସେଠି ଓଡ଼ିଶାରୁ। ସେଥିପାଇଁ ଯେତିକି ପ୍ରାୟୋରିଟି ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ମୋ ଡିପାର୍ଟମେଣ୍ଟ ଦେଇଛି, ସେତିକି ମାନେ it is worth it. ଆଉ ବହୁତ ଡିଫିକଲ୍ଟ ଥିଲା, because totally 20ଟା କଣ୍ଟ୍ରି ବି, 20ଟା କଣ୍ଟ୍ରି ଆସିଥିଲେ, 20ଟା କଣ୍ଟ୍ରିର ଟଫ୍ ଫାଇଟ୍ ବି ଥିଲା। ତ ଆମେମାନେ Indians, we are strong, we are not less than anyone. ତ ଆମେମାନେ ବି ଶୋ କରି ଦେଖେଇଛୁ। ତ ଡେଫିନେଟଲି ଟଫ୍ ଥିଲା। ମୋ କୋଚ୍ର ବହୁତ ବଡ଼ ସପୋର୍ଟ, ବିନା ତାଙ୍କ ଟ୍ରେନିଂରେ ଆଜି ଯଦି ମୁଁ ଏଥି ପହଞ୍ଚି ପାରୁଛି, କୋଚ୍ର ସପୋର୍ଟ ନିହାତି ଅଛି। ତାଙ୍କ ବିନା ଟ୍ରେନିଂରେ ଆଜି ମୁଁ ଏତେ ବାଟ ପହଞ୍ଚି ପାରିବିନି। ନେକ୍ସଟ ଥିଲା ମୋର ଯେଉଁ ଡିପାର୍ଟମେଣ୍ଟରେ ମୁଁ ଏବେ ଚାକିରି କରିଛି, ଓଡ଼ିଶା ପୋଲିସରେ, ତ ସେ ମୋତେ ସବୁ ଟାଇମ୍ରେ ସବୁ କିଛିର ସପୋର୍ଟ କରିଛନ୍ତି। ନା ଡ୍ୟୁଟି ପାଇଁ କେବେ ଡକା ହେଇଛି ନା କିଛି, ତ ସେ କହିଛନ୍ତି ଖେଳିବାର ଅଛି ଖେଳ। ତ ଖୁସି ଲାଗୁଛି ତା ପାଇଁ। ଆମର ଯେଉଁ RI sir ଅଛନ୍ତି, ବିଜୟ ସାର୍, ତ ସେମାନେ ଆମକୁ ପୁରା ଛୁଟ ଦେଇ ରଖିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ତମେ ଯାଅ ଖେଳ, ତମେ ମାନେ ସ୍ପୋର୍ଟସରେ ଡିପ୍ଲୟ ହେଇଛ, ଆମମାନଙ୍କର ଡ୍ୟୁଟି ନାହିଁ। ତ ଆମେ ସେଥିପାଇଁ ଆପଏଣ୍ଟ ହେଇଥିଲୁ ଡିପାର୍ଟମେଣ୍ଟ ପାଇଁ ଖେଳିବା ପାଇଁ। ଆମେ 2 ମାସର କ୍ୟାମ୍ପ ଥିଲା ଏଇଟା ଦିଲ୍ଲୀରେ। 2 ମାସ କମ୍ପ୍ଲିଟ୍ କରିକି ତାପରେ କାନାଡ଼ାର ଟ୍ରିପ୍ ଥିଲା 7 ଡେଜ୍ର। 7 ଡେଜ୍ର 2 ମାସର ଯେଉଁ ଆମ ଟ୍ରେନିଂ ସେଠି ଥିଲା, ସେତିକି ରିଗରସ୍ ଟ୍ରେନିଂ ପରେ ଆମେ ମାନେ ଯାଇଥିଲୁ ପ୍ରଦର୍ଶନ କରିବା ପାଇଁ, ଯେଉଁଟାକି ଭାରତ ସରକାର ବି ବହୁତ ବଡ଼ ରହିଛି ଅବଦାନ। ଏବେ ଫିର୍ ସେ ପୁଣି 2025ରେ ୟୁକେରେ ହେବାକୁ ଯାଉଛି, ତ ତା ପାଇଁ ରିଗରସ୍ ଟ୍ରେନିଂ ଏବେ ଚାଲିବ। ତାପରେ ଦେଖାଯାଉଛି ସିଲେକ୍ସନ୍ ପାଇଲେ ଅଗେନ୍।
ତଥାପି କେତେ ଦିନର ଜର୍ଣ୍ଣି ଥିଲା, କଷ୍ଟଟା ସଂଘର୍ଷଟା କେତେ ଦିନ ଥିଲା ସେଇଟା?
ଏଇଟା 2 ମାସର ଟୋଟାଲି ଥିଲା ଟ୍ରିପ୍, ମାନେ କ୍ୟାମ୍ପ ଥିଲା ଆମର 2 ମାସର। 2 ମାସର ରିଗରସ୍ ଟ୍ରେନିଂ। ଆମେ ଦିନକୁ 6ରୁ 8 ଘଣ୍ଟା ସେଠି ଟ୍ରେନିଂ କରୁଥିଲୁ। ଟ୍ରେନିଂ ପରେ ରେଷ୍ଟ, ପୁଣି ରିକଭରି, ସଣ୍ଡେ ଆମର ରେଷ୍ଟ ଥିଲା। ଅଦର ଦେନ୍ that training ତ ମଜା ଥିଲା। ଆଉ ସ୍ପୋର୍ଟସର ପୁରା ସର୍ଭିସେସ୍, ତ ଆମେ କୋଉଠି ହାର ମାନିନୁ। ସ୍ପୋର୍ଟସରେ ବହୁତ ସାରା ଅପରଚ୍ୟୁନିଟି ଅଛି। ଏମିତି ଆମେମାନେ କେବେ ଜାଣିନଥିଲୁ ଯେ ଆମେମାନେ ଜଏନ୍ କରିକି ନ୍ୟାସନାଲ୍ ମେଡ଼ାଲ ପାଇଲା ପରେ ଡିପାର୍ଟମେଣ୍ଟ ଜଏନ୍ କରିବୁ। ଡିପାର୍ଟମେଣ୍ଟର ଏତେ ୱାର୍ମ welcome ମୋତେ ଦେଇଛନ୍ତି, ତ I am like speechless, କ'ଣ କହିବି। ତ ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ, you can do miracles in life. Thank you, thank you.